ଲକ୍ଷ୍ମୀ ପୂଜାରେ ବିରଳ ଦୃଶ୍ୟ। ମାଙ୍କ ପାଖରେ ବସି ପୂଜା ପାଉଛି ବିରାଟ ଧଳା ପେଚା। ହୋମଯଜ୍ଞ ପୂଜା ପାଠରେ ମା ଗଜଲକ୍ଷ୍ମୀଙ୍କ ଆବାହନ ଚାଲିଥିଲା। ଠିକ୍ ପୂଜା ସରିବାକୁ କିଛି ସମୟ ବାକି ଥିବା ବେଳେ ମାଙ୍କ ପାଖକୁ ତାଙ୍କ ବାହନ ଉଡ଼ି ଆସିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ତେବେ ଦୀର୍ଘ ବର୍ଷ ହେବ କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ଗ୍ରାମରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇ ଆସୁଛି। କିନ୍ତୁ ଏପରି ଦୃଶ୍ୟ ଗ୍ରାମବାସୀମାନେ କେବେ ବି ଦେଖିନଥିବା କହିଛନ୍ତି। ପୂଜା ଚାଲିଥିବା ବେଳେ ମା ଲକ୍ଷ୍ମୀଙ୍କ ବାହନ ଧଳା ପେଚା ଉଡ଼ି ଆସି ପ୍ରଥମେ ମାଙ୍କ ହାତରେ ବସିଲା, ଆଉ କିଛି ସମୟ ପରେ ମାଙ୍କ ପାଦ ପାଖରେ ବସି ରହିଥିବା ଗ୍ରାମବାସୀ କହିଛନ୍ତି। ତେବେ ଦୃଶ୍ୟ ଏକ ନିଆରା ଦୃଶ୍ୟ ହୋଇଥିବାରୁ ମାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ଲକ୍ଷ୍ମୀ ମାଙ୍କୁ ଦେଖିବା ସହ ପେଚାକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି।
ଏ ଲକ୍ଷ୍ମୀ ପୂଜା ତ ସବୁ ବର୍ଷ ହୁଏ। ଏ ବର୍ଷ ବି ସେଇ ଲକ୍ଷ୍ମୀ ପୂଜା ହେଉଛି। ସେଇ ଲକ୍ଷ୍ମୀ ପୂଜା ପାଖରେ ପେଚାକୁ ଦେଖିକି ଭୂତମୁଣ୍ଡେଇ ଗାଁ ପାଇଁ ଏଇଟା ମାନେ ବହୁତ ଶୁଭଙ୍କର ପରିଚୟ ଏଇଟା। ହଁ, ବହୁତ ଲୋକ ଶୁଣିକି ସକାଳୁ ଆସିକି ବହୁତ ଲୋକ ଜମି ଦେଖା ଦେଖି କରି ସମସ୍ତଙ୍କୁ ସମସ୍ତେ ଜଣେଇ ହେଉଛନ୍ତି ଏବଂ ଗାଁ ଲୋକ ବହୁତ ଲୋକ ଆସୁଛନ୍ତି। ଏ ସ୍ୱତନ୍ତ୍ର ଦେଖିଲି ଯେ ଆଜି ପେଚା ବସିଛି ବୋଲି। ଇଏ ହେଉଛି ଠାକୁରଙ୍କର ମାନେ ମହତ୍ୱପୂର୍ଣ୍ଣ ବାହନ।
ମୁଁ ସନ୍ଧ୍ୟାବେଳେ କାଲି ଏ ଯୋଉ କୁଆଁର ପୂର୍ଣ୍ଣିମା ତାଟ ପୂଜା ସବୁ ଥିଲା, ମୁଁ ତ ନନା ଲୋକ, ଟିକେ ଇଆଡ଼େ ସିଆଡ଼େ ଚାଲିଗଲି। ଏ ଭୋର ଆସି ଦେଖେ ତ ଯେ ଲକ୍ଷ୍ମୀଙ୍କର ପେଚକ ବାହନ ହିସାବରେ ପେଚା ଆସିକିରି ଲକ୍ଷ୍ମୀଙ୍କ ପାଖରେ ବସିଛନ୍ତି। ନାଇଁ, ମୁଁ କେବେ ଦେଖିନି, କେବେ ଦେଖିନି। ଏଇଠି ବିରଳ। ବହୁ ଜାଗା ପୂଜାପୂଜି କରିଛି, ଲକ୍ଷ୍ମୀ ପୂଜା କରିଛି, ଏଠି ବି 23-24 ବର୍ଷ ଧରିକି 2004 ପୂଜା କରୁଛି, ଏମିତି କେବେ ଦେଖିନି। ଆଉ ଥରେ ଦେଖିଥିଲି ଗୋଟେ ଜାଗାରେ ରାମନବମୀରେ ଗୋଟେ କାଉ ଆସିକି ରାମଙ୍କ ମୁଣ୍ଡରେ ବସିଥିଲା, କିନ୍ତୁ ଏଠି ଆଜି ଦେଖିଲି ଲକ୍ଷ୍ମୀଙ୍କ ପାଖରେ ଆସିକି ପେଚକ ବସିଛି। ଶୁଭ ସଂକେତ ବୁଝିଲେ, ଯେହେତୁ ଲକ୍ଷ୍ମୀଙ୍କର ବାହନ ହଉଛି ପେଚା, ଯେ ଆମେ ସମସ୍ତେ କୁହନ୍ତି ଆଗେ ମାକୁ ସେବିଲେ ବାପାକୁ ପାଇ। ତେଣୁ ଯେହେତୁ ବାହନ, ତେଣୁ ଆମେ ସେ ବାହନକୁ ଦର୍ଶନ କରିକି ନିଶ୍ଚୟ ମାଙ୍କୁ ପାଇବୁ ବୋଲିକିରି ଗୋଟେ ଲକ୍ଷ୍ୟ ଆମର ରହିଗଲା। ସମସ୍ତଙ୍କ ମନ ଖୁସି ଯେ ମାଙ୍କ ପାଖରେ ଆସିକି ତାଙ୍କର ବାହନ ପହଞ୍ଚିଛି। ମା ଦୃଶ୍ୟମାନ ନହେଲେ ସୁଦ୍ଧା ତଥାପି ତାଙ୍କ ଜୀବନ୍ତ ହିସାବରେ ତାଙ୍କର ବାହନ ଯେତେବେଳେ ଆସିଛି, ମା ନିଶ୍ଚିନ୍ତ ଏଠିକି ଆସିଛନ୍ତି।
ରାତି 11ଟା ଖଣ୍ଡେ ସମୟ ହବ। 11ଟା ସମୟ ଭିତରେ ସେ ଆସିକିରି ପହଞ୍ଚିନି, ପହଞ୍ଚିକିରି ବସିନି। ଏମିତି ସକାଳୁ ମଣ୍ଡପ ଖୋଲା ହେଲା। ଖୋଲା ହେଇ ଦେଖିଲା ବେଳକୁ ସେ ବସି ରହିଛନ୍ତି। ତେଣୁ ତାପରେ ଏ କାନକୁ ସେ କାନ ବାର କାନ ଲାଗି ରହିଲା। ଲାଗି ରହିବା ଭିତରେ ଗାଁରୁ ଆସ୍ତେ ଆସ୍ତେ ଲୋକ ଆସିକିରି ପହଞ୍ଚୁଛନ୍ତି, ଅବଶ୍ୟ ଦେଖିକିରି ଦର୍ଶନ କରିକିରି ଯିବା ଆସିବା କରୁଛନ୍ତି। ଏ ହରିଜନ ସାହି ମା ବିଜୟ ଠାକୁରାଣୀଙ୍କର ପୀଠସ୍ଥଳୀ। ପେଚା ବସିଛନ୍ତି। ସେ କୁଆଡ଼େ ଉଡ଼ିଆ ମାଙ୍କର ବସିଲେ ଯାଇକିରି ଜଙ୍ଘ ଉପରେ, ଜଙ୍ଘ ଉପରୁ ଓହ୍ଲେଇକିରି ଆସିକିରି ବସିଲେ ମାଙ୍କ ପାଦ ତଳେ ବା ମାଙ୍କର ବାଁ ଡାହାଣ ପଟରେ ବି ବୁଲାବୁଲି କରିକିରି ଆସିକିରି ବର୍ତ୍ତମାନ ମାଙ୍କ ଆଗରେ ବସିନି। ଆମେ ଦୀର୍ଘ ଏତେ ବର୍ଷ ହେଲା ପୂଜା କଲୁଣୁ, ଏପର୍ଯ୍ୟନ୍ତ ଏଭଳି ଦୃଶ୍ୟ ଆମେ କେବେ ଦେଖିନଥିଲୁ। କିନ୍ତୁ ଏଇ ବର୍ଷ ଏଇଟା ନୂଆ ଆମେ ଦେଖୁଛୁ ଏଇଟାକୁ, କିନ୍ତୁ ଅନୁଭବ କରୁଛୁ। ଆମର ବର୍ତ୍ତମାନ ଆମର ଏଠି ଅଷ୍ଟମ ପ୍ରହରୀ ହଇ। ଅଷ୍ଟମ ପ୍ରହରୀରୁ ବି ନଦିଆରୁ ଠାକୁର ଆସିକିରି ଆମ ଅଷ୍ଟମ ପ୍ରହରୀ ପୀଠସ୍ଥଳୀରେ ପହଞ୍ଚନ୍ତି।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।